ହଂକଂ ଜାତୀୟ ଦଳ ପାଇଁ କିଛି ବର୍ଷ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ଓ ଅଧିନାୟକ ଦାୟିତ୍ୱ ତୁଲାଇଥିବା ଓଡିଆ କ୍ରିକେଟର ଅଂଶୁମାନ ରଥ ଏବେ ଓଡ଼ିଶା ପାଇଁ ଖେଳିବା ଆରମ୍ଭ କରିଛନ୍ତି। ହଂକଂରୁ ଅନୁମତି ଆଣି ସେ କଟକରେ କଳାହାଣ୍ଡି କପ୍ କ୍ରିକେଟରେ ଭାଗ ନେଇଛନ୍ତି। ଜଣେ ବାମହାତୀ ଓପନର ଓ ୱିକେଟ୍ କିପର ଭାବେ ସେ ପଡ଼ିଆକୁ ଓହ୍ଲାଇଛନ୍ତି। ଟି-20, 50 ଓଭର ଓ ଦୁଇଦିନିଆ ଫର୍ମାଟରେ କଳାହାଣ୍ଡି କପ୍ରେ ଅଂଶୁମାନଙ୍କ ପ୍ରଦର୍ଶନ ଭଲ ଅଛି। ତେଣୁ ସେ ଓଡ଼ିଶାରୁ ଏଥର ରଣଜୀ ଖେଳିବା ସମ୍ଭାବନା ଅଧିକ ବଢ଼ିଛି।
ସେ ୱାର୍ଲଡ କପ୍ ଗୋଟେ କ୍ୱାଲିଫାଇଂ ରାଉଣ୍ଡରେ ଆଫଗାନିସ୍ତାନ ସାଙ୍ଗେ ଥିଲେ, କ୍ୟାପ୍ଟେନ୍ ମଧ୍ୟ ଥିଲେ, ସ୍କୋର ମଧ୍ୟ 63 ଅଡ୍ ରନ୍ସ କରିଥିଲେ ଆଉ ତାଙ୍କ ଟିମ୍କୁ ଜିତେଇଥିଲେ। ତ ଏଇ ଟାଇପ୍ର ପ୍ଲେୟାର ଯଦି ଆମ ଓଡ଼ିଶା ଟିମ୍ରେ ଜଏନ୍ କରୁଛି, ଏଇଟା ବହୁତ ଖୁସିର ଖବର ଅଛି। ଅନ୍ୟ ପ୍ଲେୟାର ମାନେ ଅଛି କୁ ନିଶ୍ଚୟ ଉତ୍ସାହିତ କରିବେ, ସ୍ପେଶାଲି ୟଙ୍ଗଷ୍ଟର୍ସ ମାନଙ୍କୁ ବି ବହୁତ ଉତ୍ସାହିତ କରିବ।
ଅଂଶୁମାନଙ୍କ ଉପସ୍ଥିତି ଓଡ଼ିଶାର ଯୁବ ଖେଳାଳି ଓ କ୍ରିକେଟ ପ୍ରେମୀଙ୍କୁ ଉତ୍ସାହିତ କରିଛି। ସେ ଓଡ଼ିଶା ଦଳରେ ସ୍ଥାନ ପାଇଲେ ଓଡ଼ିଶାର ଅନ୍ୟମାନଙ୍କୁ ପ୍ରେରଣା ମିଳିବ ବୋଲି ଖେଳାଳିମାନେ କହିଛନ୍ତି।
ଆମେ ଆଶା କରୁଛୁ ସେ ଯାହା ଯେହେତୁ ପୁଣି ରିଟର୍ଣ୍ଣ ବ୍ୟାକ୍ କରିଛନ୍ତି ଇଣ୍ଡିଆକୁ, ଆମେ ଆଶା କରିବୁ ସେ ଓଡ଼ିଶା ପାଇଁ ଭଲ କରନ୍ତୁ। ତ ଏଇଠି ସମସ୍ତେ ତାଙ୍କୁ ନେଇକିନା ବି ଉତ୍ସାହିତ ଅଛନ୍ତି।
ବିସିସିଆଇ ଓ ଓସିଏର କିଛି କଟକଣା କାରଣରୁ କ୍ୟାମେରା ଆଗରେ ଅଂଶୁମାନ ପ୍ରତିକ୍ରିୟା ରଖିନଥିଲେ ସୁଦ୍ଧା ଓସିଏର ଘରୋଇ କ୍ରିକେଟର ଓ ଓଡ଼ିଶା ଭିତ୍ତିଭୂମିକୁ ପ୍ରଶଂସା କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।